ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦେଶ ପାଇଁ ଏକ ପୁଣି ଥରେ ଚିନ୍ତାଜନକ ଖବର ଆସି ପହଞ୍ଚିଛି। ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ନୂଆ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁ ପ୍ରଥମ ଥର ପାଇଁ ଭାରତରେ ଠାବ ହୋଇଛି। ପ୍ରଥମେ ଏହା ବ୍ରିଟେନରେ ଠାବ ହୋଇଥିଲା ଏବଂ ଏବେ ପ୍ରାୟ 12ଟି ଦେଶକୁ ବ୍ୟାପିଗଲାଣି। ଭାରତରେ ଆଜି ନୂଆ ଭାଇରସ ଚିହ୍ନଟ ହେବା ପରେ କେତେକ ଜରୁରୀ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ବିଜୟୱାଡ଼ାରେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ ମହିଳା ଏହି ନୂତନ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏ ମହିଳାଙ୍କ ନାମ ମେରି ୱିନଫ୍ରେଡ୍ ଆନ୍ ଏବଂ ସେ ରାଜମହେନ୍ଦ୍ରୀର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସୂଚନା ଅନୁଯାୟୀ, ମହିଳା ଜଣକ ନିକଟରେ ବ୍ରିଟେନରୁ ଫେରିଥିଲେ ଏବଂ ତାଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ପରବର୍ତ୍ତୀ ପରୀକ୍ଷଣ ପାଇଁ ପଠାଯାଇଥିଲା। ଉକ୍ତ ମହିଳା ନୂଆ ଭାଇରସରେ ଆକ୍ରାନ୍ତ ଥିବା ଜଣା ସ୍ପଷ୍ଟ ହେବା ପରେ ତାଙ୍କୁ ତୁରନ୍ତ ଠାବ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା। ସେ ଦିଲ୍ଲୀରୁ ରାଜମହେନ୍ଦ୍ରୀ ଯାଉଥିବା ଏକ ଟ୍ରେନ୍ର ପ୍ରଥମ ଶ୍ରେଣୀ କୋଚ୍ରେ ରେଳବାଇ ପୋଲିସ ତାଙ୍କୁ ଠାବ କରିଥିଲା। ମହିଳାଙ୍କୁ ରାଜମହେନ୍ଦ୍ରୀ ଅଣାଯାଇଛି ଏବଂ ପୃଥକ ଆଇସୋଲେସନରେ ରଖିବାକୁ ପ୍ରଶାସନ ବ୍ୟବସ୍ଥା କରିଛି। ମହିଳା ଜଣକ ଅନ୍ୟ ରେଳଯାତ୍ରୀ ଏବଂ ରେଳବାଇ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବାରୁ ଏହା ତାଙ୍କୁ ଚିନ୍ତା ବଢ଼ାଇଛି। ଆଜି ପୂର୍ବ ଗୋଦାବରୀ ପ୍ରଶାସନ ଦ୍ୱାରା ଆଲର୍ଟ ଜାରି କରାଯାଇଛି ଏବଂ ଲୋକଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସେଭଳି ଗତ ନଭେମ୍ବର 29 ତାରିଖରେ ବ୍ରିଟେନରୁ ନାଗପୁର ଫେରୁଥିବା ଜଣେ 28 ବର୍ଷୀୟ ଭାରତୀୟ ବିମାନ ଯାତ୍ରୀଙ୍କଠାରେ ମଧ୍ୟ ନୂଆ କରୋନା ଭାଇରସ ରହିଥିବା ସନ୍ଦେହ କରାଯାଉଛି। ନାଗପୁର ସ୍ଥିତ ସରକାରୀ ଭେଷଜ ମହାବିଦ୍ୟାଳୟର ଅଧୀକ୍ଷକ ଡାକ୍ତର ଅବିନାଶ ଗବାଣ୍ଡେଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ଯୁବକ ଜଣକ ଭାରତରେ ପହଞ୍ଚିବା ଦିନ ଅର୍ଥାତ୍ ନଭେମ୍ବର 29 ତାରିଖରେ ବିମାନ ବନ୍ଦରରେ ତାଙ୍କର ନମୁନା ପରୀକ୍ଷଣ କରିବାରେ ତାହା କରୋନା ନେଗେଟିଭ ବାହାରିଥିଲା। ତେବେ ଘରକୁ ଆସିବା ପରେ 7 ଦିନ ଯାଏଁ ତାଙ୍କଠାରେ ଘ୍ରାଣ ଶକ୍ତି ହ୍ରାସ ସମେତ କୋଭିଡର ବିଭିନ୍ନ ଲକ୍ଷଣ ଦେଖାଦେବାରୁ ଗତ 15 ତାରିଖରେ ପୁଣି ଥରେ ନମୁନା ପରୀକ୍ଷା କରାଯିବାରେ ତାହା ପଜିଟିଭ ବାହାରିଛି। ସମ୍ପୃକ୍ତ ଯୁବକଙ୍କଠାରେ ବ୍ରିଟେନରେ ଦେଖାଯାଇଥିବା ନୂଆ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁ ଥିବା ଡାକ୍ତର ଗବାଣ୍ଡେ ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟପଟେ ନୂଆ କରୋନା ଭାଇରସ ଚିହ୍ନଟ କରିବା ପାଇଁ ଏବେ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିପାଇଁ 24 ଘଣ୍ଟା ସମୟ ଲାଗୁଛି ବୋଲି ସିଏସ୍ଆଇଆର୍ର ମୁଖ୍ୟ ଡକ୍ଟର ଶେଖର ମାଣ୍ଡେ କହିଛନ୍ତି। ନୂଆ ଭାଇରସ ଅଧିକ କ୍ଷିପ୍ର ସଂକ୍ରମଣ ଘଟାଉଥିବା ଏବଂ ଏହା ଏବେ ପ୍ରାୟ 12ଟି ଦେଶରେ ଚିହ୍ନଟ ହୋଇଥିବାରୁ ଏବେ କରୋନା ଟିକାର ସଫଳତା ଉପରେ ଅନେକ କିଛି ନିର୍ଭର କରୁଛି ବୋଲି ଡକ୍ଟର ଗୋବାଣ୍ଡେ କହିଛନ୍ତି। ତେବେ କରୋନା ଭାଇରସ ପରିବର୍ତ୍ତିତ ରୂପରେ ଆସିବା ପରେ ଏହାର ଟେଷ୍ଟିଂ ପାଇଁ ଦେଶରେ ଛଅଟି ଲ୍ୟାବ୍ ପ୍ରସ୍ତୁତ କରାଯାଇଛି। ବ୍ରିଟେନରୁ ଭାରତ ପହଞ୍ଚିଥିବା ଯେଉଁ ଯାତ୍ରୀମାନଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସୁଛି, ସେହି ନମୁନାଗୁଡ଼ିକ ମଧ୍ୟରେ ନୂଆ ଭାଇରସ ରହିଛି କି ନାହିଁ ତାହା ଚିହ୍ନଟ ପାଇଁ ଉକ୍ତ ପରୀକ୍ଷାଗାରଗୁଡ଼ିକୁ ପଠାଯାଇଛି। ଅଧିକାଂଶ ନମୁନା ଦିଲ୍ଲୀ, ପୁନେ ଏବଂ ହାଇଦ୍ରାବାଦରେ ଥିବା ସ୍ୱତନ୍ତ୍ର ଲ୍ୟାବକୁ ପଠାଯାଇଥିବା ଜଣାପଡ଼ିଛି। କୋଭିଡ ଟିକା ପ୍ରସ୍ତୁତ କରିଥିବା ପ୍ରମୁଖ ସଂସ୍ଥା ଫାଇଜର ଏବଂ ମଡର୍ଣ୍ଣା ପକ୍ଷରୁ କୁହାଯାଇଛି ଯେ ପରିବର୍ତ୍ତିତ ରୂପରେ ଆସୁଥିବା ଭାଇରସକୁ ମୁକାବିଲା କରିବାରେ ସେମାନଙ୍କ ଟିକା ସକ୍ଷମ ଏବଂ ଏ ଦିଗରେ ଅଧିକ ଗବେଷଣା ମଧ୍ୟ ଜାରି ରହିଛି।